ୟୁନିଟ୍ 1ରେ କେମିତି ଚାଲିଛି ପୂଜାର ମାହୋଲ, କେମିତି ରହିଛି ସେ ସମ୍ପର୍କରେ ଜାଣିବା। ବିବର୍ତ୍ତନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କେମିତି ଦେଖୁଛନ୍ତି ପୂଜାର ମାହୋଲକୁ? 1 ନମ୍ବରରେ କେମିତି ଚାଲିଛି ପୂଜା ବର୍ତ୍ତମାନ, ଯେହେତୁ ନବମୀ ରହିଛି ଏବଂ ଭକ୍ତଙ୍କର ଆଗମନ କେତେ ଭିଡ଼ ପରିଲକ୍ଷିତ ହେଉଛି ବର୍ତ୍ତମାନ ସମୟରେ, ଯେହେତୁ ସନ୍ଧ୍ୟା ସମୟ ରହିଛି? ବିବର୍ତ୍ତନ।
ବିଲକୁଲ ଦୁର୍ଗା, ଆମେ କହିପାରିବା ଯେତେବେଳେ ସପ୍ତମୀ ପୂଜା ଠାରୁ ନବମୀ, ୟା ଭିତରେ 3 ଦିନ ଦୁର୍ଗା ପୂଜାର ଆମେ ଅତିକ୍ରମ କରିସାରିଛେ ଏବଂ ରାଜଧାନୀ ଭୁବନେଶ୍ୱର କୋଭଳି ଭିଡ଼ ହଉଛି ଆମେ ପ୍ରତ୍ୟେକ ସମୟରେ ଦେଖାଉଛେ। ମୋର ସହଯୋଗୀ ଜ୍ୟୋତ୍ସ୍ନାଙ୍କୁ ଅନୁରୋଧ କରିବି ପ୍ରଥମେ ଚିତ୍ର ଦେଖାଇବେ। ଇଏ ରହିଛି ୟୁନିଟ୍ 1 ମହାଦେବ ପୂଜା କମିଟିର ଦୃଶ୍ୟ ଏବଂ ଏଠାରେ ଦୁର୍ଗାଙ୍କ ବଦଳରେ ହରପାର୍ବତୀ ପୂଜା ପାଇଥାନ୍ତି ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖିଛେ କେଉଁଠି ହରପାର୍ବତୀ, କେଉଁଠି କାଳିୟ ଦଳନ ପୂଜା ପାଇଥାନ୍ତି, କେଉଁଠି ମା ଦୁର୍ଗା ଦଶଭୁଜା ପୂଜା ପାଇଥାନ୍ତି। କିନ୍ତୁ ଇଏ ପୂଜା କମିଟିର ଟିକେ ସ୍ୱତନ୍ତ୍ରତା ରହିଛି, ଏଠି ମହାଦେବ ପୂଜା ପାଇଥାନ୍ତି ଏବଂ ତାଙ୍କ ସହିତ ହରପାର୍ବତୀ ମଧ୍ୟ ଆମେ କହିପାରିବା ପୂଜା ପାଇଥାନ୍ତି। ଆମେ କହିପାରିବା ୟୁନିଟ୍ 1 ମହାଦେବ ପୂଜା କମିଟିର ଏକ ସ୍ୱତନ୍ତ୍ରତା ରହିଛି। ଯେତେବେଳେ ତୋରଣ ପାଖକୁ ଆମେ ଆସିବା, ନିଶ୍ଚିତ ରୂପରେ ଏକ ୟୁନିକ୍ ବା ନୂଆ ଢାଞ୍ଚାରେ, ନୂଆ ଢଙ୍ଗରେ ଏକ ତୋରଣ ନିର୍ମାଣ କରିଛନ୍ତି, ଯାହାକୁ ଦେଖିବାକୁ ପ୍ରବଳ ମାତ୍ରାରେ ଭିଡ଼ ହେଉଛି ଏବଂ 1 ନମ୍ବର ମାର୍କେଟ ସାଧାରଣତଃ ଭିଡ଼ ରହିଥାଏ, କିନ୍ତୁ ଇଏ ତୋରଣ ଦେଖିବାକୁ ପାଖାପାଖି ଆମେ କହିପାରିବା ଭିଡ଼ ହେଉଛି ସନ୍ଧ୍ୟାବେଳେ ଏମିତି ଯେ ଭିଡ଼କୁ ନିୟନ୍ତ୍ରଣ କରିବା ଗୋଟେ ପ୍ରକାର କଷ୍ଟ ହେଉଛି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ମଣ୍ଡପ ଆସିଥିଲେ, ଆମେ ସେମାନଙ୍କ ପାଖରୁ କିଛି ପଚାରି ବୁଝିବା। कहाँ से हैं आप लोग?
हम लोग यूपी से हैं, उत्तर प्रदेश।
जी अच्छा, आप लोग भुवनेश्वर में ये पहली बार है या फिर पहले देखे?
नहीं, ये फर्स्ट टाइम।
अच्छा, कैसे लग रहा है दुर्गा पूजा का माहौल ये भुवनेश्वर?
हमने कल भी पंडाल देखे हैं, आज ये हमारा पहला पंडाल है। अभी तक मुझे सबसे अच्छा ये लगा, अभी जाने का मन नहीं कर रहा है, इतना मनमोहक मूर्ति है।
अच्छा, आपको क्या लगता है?
मेरा ये सेकंड टाइम है, इनका फर्स्ट टाइम है। तो लास्ट ईयर भी मैं आया हुआ था यहाँ पे, बहुत बढ़िया है। पिछले बार भी डेकोरेशन था, अच्छा था, अरेंजमेंट भी ठीक था, लेकिन इस बार more much better than last year। और मुझे लगता है कि उड़ीसा में सेलिब्रेट बहुत अच्छे से करते हैं कल्चर्स को अपने, और जो ट्रेडिशन है, दुर्गा पूजा हुआ या और अदर भी जो कल्चर्स हैं, उसको बहुत अच्छे से सेलिब्रेट करते हैं। मेन एक क्या होता है ना कि बाहर और जगह पे निकलने पे क्या होता है, सेफ्टी कंसर्न होता है, लेकिन मुझे जो मैं पर्सनल अपना व्यू है मेरा कि वो लास्ट मैं 2 ईयर से देख रहा हूँ, अपनी फैमिली के साथ हूँ, तो I am feeling a very safe and secure to the travel। हाँ, बहुत अच्छा लगा।
ଆଉ କିଛି ପ୍ରତିକ୍ରିୟା ନେବା। ବିଲକୁଲ, ଆପଣମାନେ କୋଉଠୁ ଆସିଛନ୍ତି ଆଜ୍ଞା ଏବଂ ଇଏ କିଭଳି ଲାଗୁଛି ଆପଣଙ୍କୁ ଭୁବନେଶ୍ୱର ଦୁର୍ଗା ପୂଜା? କେତେଟା ମଣ୍ଡପ ଆପଣ ବୁଲିଲେଣି ଇଏ?
ଆମେ ଆସିଛୁ ସମ୍ବଲପୁରରୁ। କାଲି ଆମେ ଯାଇଥିଲୁ ଗୋଟେ ଦିଟା ଜାଗା ଦେଖିବାକୁ। ଆଜି ଆମେ ଏଇଟା ଆମର ଫାର୍ଷ୍ଟ ପଣ୍ଡାଲ ଆଜି ଆସିବାର।
ଆଜି ପାଇଁ ଏଇଟା ଫାର୍ଷ୍ଟ।
ଆଜି ଏଇଟା ବହୁତ ସୁନ୍ଦର ହେଇଛି, ସବୁଠୁ ୟୁନିକ୍ ଲାଗୁଛି। ୟାର ଗେଟ୍ଟା, ଲାଇଟ୍ ଡେକୋରେସନ ସବୁ ବଢିଆ ଲାଗୁଛି। ଆଉ ଅନ୍ୟ ପଣ୍ଡାଲ ଅପେକ୍ଷା ଏଇଟା ବେଶୀ ସୁନ୍ଦର ଲାଗୁଛି, କାହିଁକି ନା ଏଠି ହରପାର୍ବତୀ ପୂଜା ପାଉଛନ୍ତି। ଏମିତି ଲାଗୁଛି ମା ତାଙ୍କର ପୁରା ଫ୍ୟାମିଲି ନେଇକି ଏଇଠି ଆସିଛନ୍ତି। ଭଗବାନ ଗଣେଶ, କାର୍ତ୍ତିକ ସମସ୍ତେ ବି ଅଛନ୍ତି। ବହୁତ ବଢିଆ ଲାଗୁଛି ଏଇଟା।
ଏଇ ଯୋଉ କନସେପ୍ଟ ଆପଣ ଦେଖୁଛନ୍ତି, ବାହାରେ ଲାଇଟିଂ ଏବଂ ଯେମିତି ତୋରଣ ଦେଖୁଛନ୍ତି, ଏ ଅନ୍ୟ କୋଉଠି ଏମିତି ପାଇଲେଣି?
ନା, ମାନେ ଏଇଟା ଫାର୍ଷ୍ଟ ଯୋଉଟା ମାନେ ଏମିତି ଅଛି, ମାନେ ପୁରା ହ୍ୱାଇଟ୍ ଡେକୋରେସନ, ପୁରା ମାନେ ହଂସ ପୁରା, ମାନେ ମୁଁ ଟିକେ ହିନ୍ଦୀରେ କହିବି, ମୋର ଟିକେ ହିନ୍ଦୀ ବେଶୀ ଭଲ। ମାନେ बहुत सुंदर हुआ है, लाइक पूरा मतलब जो हंस बना है वो बहुत सुंदर है। मतलब जो बाकी पंडाल है वो ऐसा नॉर्मल है, बट ये वाला सबसे यूनिक और बहुत सुंदर है। बाहर से तो बहुत सुंदर है। हाँ, मतलब आज तो हमने आज का हमारा ये पहला पंडाल है, तो अभी हम और देखेंगे, बट ये बहुत सुंदर हुआ है। लाइक हमने और भी रिव्यूज भी देखा था इसका, बहुत सुंदर हुआ था ये।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଦୁର୍ଗା, ଆମେ ଆପଣଙ୍କୁ ଭିତରକୁ ଟିକେ ଇଣ୍ଟେରିୟର ଚିତ୍ର ଆପଣଙ୍କୁ ଦେଖେଇବି ଏବଂ ଆମ ସହିତ କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଇଏ ଯୋଉ କନସେପ୍ଟ ଆପଣ ଆଣିଛନ୍ତି ୟୁନିଟ୍ 1 ମହାଦେବ ପୂଜା କମିଟିର, ଇଏ ସ୍ୱତନ୍ତ୍ର ରହିଛି, ଯୋଉଥିପାଇଁ ଭିଡ଼ ମଧ୍ୟ ବେଶ ପରିଲକ୍ଷିତ। କିଭଳି ମ୍ୟାନେଜ କରୁଛନ୍ତି ଟ୍ରାଫିକ, କାହିଁକିନା ଇଏ ମୁଖ୍ୟ ରାସ୍ତା ନିକଟରେ ରହିଛି, କିଭଳି ମ୍ୟାନେଜ କରୁଛନ୍ତି?
ଦେଖନ୍ତୁ, ଆମର ପ୍ରତିବର୍ଷ ଚେଷ୍ଟା କରୁ ଗୋଟେ ଅଲଗା ଜିନିଷ କିଛି କରିବା ପାଇଁ, ଗୋଟେ ନିଆରା କରିବା ପାଇଁ। ତେଣୁକରି ଆମେମାନେ ଏଇ ଯୋଉ ସାମୁଦ୍ରିକ ଜିନିଷରେ ଆମେ ତିଆରି କରୁଛୁ, ଶଙ୍ଖ, ଶାମୁକା, ଗେଣ୍ଡା, ଆମର ନଡ଼ିଆ ବାହୁଙ୍ଗିରେ, ଏଇ ଯୋଉ ଦେଖୁଛନ୍ତି ଆପଣମାନେ, ନଡ଼ିଆ ବାହୁଙ୍ଗିରେ ଏଇ ସବୁ ଜିନିଷରେ ଆମେ ତିଆରି କରୁ। ଆଉ ରହିଲା ଆପଣମାନଙ୍କର, ଆମେ ରାଜରାସ୍ତା ଉପରେ ଏଇଟାକୁ କରୁଛୁ। ତେଣୁକରି ଆମର ପାଖାପାଖି ଆପଣ ଦେଖୁଥିବେ ଏଠି 30ରୁ 40 ସିକ୍ୟୁରିଟି ଗାର୍ଡ ଅଛନ୍ତି, ଭଲେଣ୍ଟିୟର ପାଖାପାଖି ଆମର 15ରୁ 16 ଜଣ ଅଛନ୍ତି।
ତଥାପି ଭିଡ଼କୁ ଟିକେ ମ୍ୟାନେଜ କରିବା କଷ୍ଟ ହେଉଛି, ସମୟ କମ ରହିଛି, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବି। ବହୁତ ବହୁତ ଧନ୍ୟବାଦ।
ନିହାତି ବିବର୍ତ୍ତନ, ଏ କନସେପ୍ଟ ପୁରା ଅଲଗା ପ୍ରକାରର କନସେପ୍ଟ, ଯାହା ଲୋକମାନଙ୍କୁ ଆକର୍ଷିତ କରୁଛି। ଯେତେବେଳେ ରାତି ବଢି ବଢି ଚାଲିଛି, ସେତେବେଳେ ଲୋକମାନେ, ଯୋଉ ଭକ୍ତମାନେ ରହିଛନ୍ତି, ସେମାନଙ୍କର ଆଗମନ ମଧ୍ୟ ବଢିବାରେ ଲାଗିଛି।